ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରୁସିଂହ ଗ୍ରାମର ବୀର ଯବାନ ହାବିଲଦାର ସୁଶାନ୍ତ କୁମାର ସାହୁ କାର୍ଯ୍ୟରତ ସମୟରେ ଶହୀଦ ହୋଇଯାଇଛନ୍ତି। ସେ ଆସାମ ଗୁଆହାଟୀଠାରେ ଆର୍ମି ସିଗ୍ନାଲ କୋର୍ ବିଭାଗରେ ନିଯୁକ୍ତ ଥିଲେ। ଗତ ବୁଧବାର ଦିନ ସେ କାର୍ଯ୍ୟରତ ଅବସ୍ଥାରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ସୁଶାନ୍ତ ଶହୀଦ ହୋଇଯାଇଥିଲେ। ତାଙ୍କର ମରଶରୀରକୁ ବିମାନ ଯୋଗେ ଶୁକ୍ରବାର ତାଙ୍କ ଜନ୍ମଭୂମି ବାଙ୍ଗୁରସିଂହ ଗ୍ରାମରେ ପହଞ୍ଚିଥିଲା। ସୁଶାନ୍ତଙ୍କ ମରଶରୀରକୁ ଦେଖିବାକୁ ଆଖପାଖ ଗ୍ରାମମାନଙ୍କରୁ ଲୋକଙ୍କ ସୁଅ ଛୁଟିଥିବା ବେଳେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶହୀଦଙ୍କ ମରଶରୀରକୁ ଅନ୍ତିମ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଓଡ଼ାପଡ଼ା ଅଞ୍ଚଳର ଅବସରପ୍ରାପ୍ତ ସୈନିକମାନଙ୍କ ପକ୍ଷରୁ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପୁଷ୍ପମାଲ୍ୟ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ହଜାର ହଜାର ଜନଗହଳିପୂର୍ଣ୍ଣ ଏକ ଶୋଭାଯାତ୍ରାରେ ଶହୀଦଙ୍କ ମରଶରୀରକୁ ଗ୍ରାମ ଶ୍ମଶାନ ଘାଟକୁ ନିଆଯାଇଥିଲା। ସେଠାରେ ଶହୀଦଙ୍କ ସହିତ ଆସିଥିବା ଯବାନମାନଙ୍କ ଦ୍ୱାରା ଆର୍ମି ରୀତିନୀତି ଓ ନିୟମ ଅନୁଯାୟୀ ସୁଶାନ୍ତଙ୍କୁ ସଲାମି ଦିଆଯାଇ ଶହୀଦଙ୍କୁ ଦାହ କରାଯାଇଥିଲା। ଅସମୟରେ ସୁଶାନ୍ତଙ୍କର ଏହିପରି ଅକାଳ ବିୟୋଗରେ ବାଙ୍ଗୁରୁସିଂହ ଗ୍ରାମ ତଥା ଓଡ଼ାପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା।
ଆଉ କୌଣସି ଶବ୍ଦ ନାହିଁ, କାରଣ ସେ ଦୀର୍ଘ 25 ବର୍ଷ ଧରି ଆମ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ଏତିକି କହିବି ଯେ ମୋ ବ୍ଲକ ତରଫରୁ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ତ ତାଙ୍କର ଅପୂରଣୀୟ କ୍ଷତି ଆମେ ଦେଇପାରିବା ନାହିଁ, କିନ୍ତୁ ଏମିତି ଗୋଟେ ଦେଖିଲି ବହୁତ ଯେତିକି ତାଙ୍କ ପ୍ରତି ଅନର୍ ହେଲା, ଯେତିକି ଲୋକ ତାଙ୍କୁ ସମାଗମ ହେଲେ, ଏଇଟା ନିଶ୍ଚିନ୍ତ ଭାବରେ ଜଣେ ଯବାନ ପାଇଁ ହେବା କଥା। ଆଉ ଏଇଟା ଗୋଟେ ପ୍ରେରଣା ମଧ୍ୟ ସୃଷ୍ଟି ହେଲା ଯେ ଓଡ଼ାପଡ଼ା ବ୍ଲକରେ ଏମିତି ଶ୍ରଦ୍ଧାଞ୍ଜଳି ଦିଆଗଲା ତାଙ୍କୁ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ମୁଁ ତାର ସାଙ୍ଗ, ଛୁଆଦିନର ସାଙ୍ଗ। 6 କ୍ଲାସ୍ରୁ ଆମେ ଏକାଠି ପଢ଼ୁଥିଲୁ। ଦୀର୍ଘ 32 ବର୍ଷ ହେଲା ଏକା କ୍ଲାସମେଟ୍, ଏକା ସବୁବେଳେ ଆସିଲେ ଛୁଟିରେ ଦେଖା କରେ। ସବୁଠୁ ବଡ଼ ଗର୍ବର କଥା ହେଲା ଯେ ସିଏ ଆମର ଗୋଟେ ସିପାହୀ ଥିଲା, ଦେଶ ପାଇଁ ଗୋଟେ ଯବାନ ଥିଲା, ବୀର ଯବାନ ଥିଲା। ସବୁବେଳେ ଆମ ସହିତ ଭଲ କି ମିଶେ, ସବୁ ସାଙ୍ଗମାନଙ୍କ ସହିତ ତାର ବି ଭଲ ଥିଲା। ଆଉ ସେମିତି ଗୋଟେ ଅସମୟରେ, ଅକାଳ ସମୟରେ ଯିବ, ଏଇ ଜିନିଷ ଆମ ପାଇଁ ବହୁତ ବଡ଼ ଦୁଃଖର କଥା। ଆମେ ଶୁଣିଲା ମାତ୍ରକେ ବହୁତ ମନ ଦୁଃଖ କରିଥିଲୁ। ଆସିଲା ଯେମିତି ଆମେ ନିଜକୁ ଆଉ ସମ୍ଭାଳି ନପାରି ଆମେ ସବୁ ସାଙ୍ଗମାନେ ଏକାଠି ହେଇକି ଆସିଲୁ ତାକୁ ଦେଖା କରିବା ପାଇଁ। ଦେଖିଲୁ ବହୁତ ଲୋକ ଏଠି, କାରଣ ସିଏ ଗୋଟେ ଭଲ ପିଲା ଥିଲା, ଗାଁ ପାଇଁ ଭଲ ଯେମିତି ଦେଶ ପାଇଁ ବି ଗୋଟେ ଯବାନ ଥିଲା।
ମୁଁ ସନ୍ଦୀପ ଷଡ଼ଙ୍ଗୀ, ମୁଁ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ସୁଶାନ୍ତ କୁମାର ସାହୁ ଆମର ରେସ୍ପେକ୍ଟେଡ଼ ଗୋଟେ ଆମର ଭାରତର ଯୋଗ୍ୟତମ ସୁତ। ଆପଣ ଜାଣିଥିବେ, 25 ବର୍ଷ ଧରି ଭାରତବର୍ଷକୁ ସେ ସେବା ଯୋଗାଇ ଆସିଛନ୍ତି ଏବଂ ଭାରତୀୟ ସେନାରେ ସେ ଥିଲେ ଏବଂ ଆଜି ତାଙ୍କର ଯେଉଁ ଶହୀଦ ହେଇଛନ୍ତି, ସେଥିପାଇଁ ବାଙ୍ଗୁରସିଂ ଗ୍ରାମ ତଥା ହିନ୍ଦୋଲୋଡ଼ ଏବଂ ସାରା ଢେଙ୍କାନାଳ ଜିଲ୍ଲା ଆଜି ଶୋକରେ ବୁଡ଼ି ରହିଛି। ଆପଣ ଦେଖିପାରୁଥିବେ, ଗାଁରେ ସମସ୍ତଙ୍କ ଆଖିରେ ଲୁହ।
ତେଣୁ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖର ବିଷୟ ଏବଂ ଭାରତବର୍ଷ ନିଶ୍ଚିନ୍ତ ତାଙ୍କୁ ମନେ ରଖିବ। ତାଙ୍କର ଯେଉଁ ଯୋଗଦାନ ଥିଲା ଭାରତୀୟ ସେନା ପ୍ରତି ଏବଂ ଭାରତୀୟ ସୁରକ୍ଷା ପ୍ରତି, ସେ ତାଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧାଞ୍ଜଳି ରହିବ ଏବଂ ଭାରତ ମଧ୍ୟ ତାଙ୍କୁ ସବୁଦିନ ପାଇଁ ମନେ ରହିବ। ଆମେ ମଧ୍ୟ ଆଜି ଗର୍ବିତ ଯେ ସେଇଭଳିଆ ଏକ ବୀର ଯବାନ ଆମ ଢେଙ୍କାନାଳ ଜିଲ୍ଲା ତଥା ହିନ୍ଦୋଲୋଡ଼ ଏବଂ ବାଙ୍ଗୁରସିଂ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଆମେ ମଧ୍ୟ ତାଙ୍କୁ ନେଇ ବହୁତ ଗର୍ବିତ ଏବଂ ଆଜି ସାରା ଅଞ୍ଚଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗାଁରେ ଲୋକଙ୍କର ସୁଅ ସେଥିପାଇଁ ଛୁଟିଛି। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଆଉ ତାଙ୍କୁ ନିଶ୍ଚିନ୍ତ ଭାବରେ ସମସ୍ତେ ମନେ ରଖିବେ। ଭାରତ ମାତା କି ଜୟ।
ଏକ ଦୁଃଖଦର ବିଷୟ, ଆମ ଭାରତର ଯୋଗ୍ୟ ସନ୍ତାନ, ଯାହାଙ୍କର ନାମ ହେଉଛି ସୁଶାନ୍ତ କୁମାର ସାହୁ, ବାଙ୍ଗୁରସିଂ ଗ୍ରାମର, ତାଙ୍କର ଦେହାନ୍ତ ଆଜି ହେଇଯାଇଛି। ସେ 25 ବର୍ଷ ଧରି ଦେଶ ପାଇଁ ସୁରକ୍ଷା ଦେବା, ପ୍ରତ୍ୟେକ ଜନସାଧାରଣ ପାଇଁ ଅନେକ କର୍ତ୍ତବ୍ୟନିଷ୍ଠା କାର୍ଯ୍ୟକ୍ରମ ସେ କରିଛନ୍ତି। ତାଙ୍କର ଆଜି ଦେହାନ୍ତରେ ଆଜି ଆମ ବାଙ୍ଗୁରସିଂ ପଞ୍ଚାୟତ ମର୍ମାହତ। ଏଭଳି ଜଣେ ଯୋଗ୍ୟ ସନ୍ତାନକୁ ଆମେ ହରାଇ ବସିଛୁ। ତେଣୁକରି ଆଜିର ଏଇ ପବିତ୍ର ଦିନରେ ଆମର ସୁବେଦାର ମନୋଜ ସାର୍ ତାଙ୍କୁ ଗାଇଡ଼ କରି ଆଣିଥିଲେ। ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଗଲା। ଆମ ଗ୍ରାମର ସମସ୍ତ ଜନସାଧାରଣ ଏବଂ ସବୁ ଯୁବ ଭାଇମାନେ ମହାସମାରୋହରେ ତାଙ୍କୁ ଆଣି ପାଳନ କରି ଆଜି ତାଙ୍କର ଶବ ସଂସ୍କାର ବର୍ତ୍ତମାନ କରାଗଲା। ମୁଁ ଧନ୍ୟବାଦ ଦେବି ଆମର ସବୁ ଯୁବପିଢ଼ି ଭାଇମାନଙ୍କୁ ଏବଂ ଦେହାନ୍ତ ହୋଇଥିବା ଯୋଗ୍ୟ ସନ୍ତାନ ସୁଶାନ୍ତ ସାହୁଙ୍କର ଅମର ରହୁ, ବୀର ଯବାନ ଅମର ରହୁ, ଏ ସ୍ଲୋଗାନ ମୁଁ ସମସ୍ତଙ୍କ ପାଇଁ ଦେବି। ଏଭଳି ଯୋଗ୍ୟ ସନ୍ତାନ ଆମ ଭାରତ ପାଇଁ ନିଶ୍ଚିନ୍ତ କ୍ଷୟ ହେଇଛି ଆଉ ତାଙ୍କ ପରିବାରକୁ ଶାନ୍ତିପୂର୍ଣ୍ଣ ହେଉ। ଏହି ଦୁଃଖଦ ସମୟରେ ତାଙ୍କ ପ୍ରଭୁ ଜଗନ୍ନାଥ କୃପା କରନ୍ତୁ।
ଢେଙ୍କାନାଳରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।